ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ଶାଗ ତରକାରୀ ବା ପୋଇ ଶାଗ ବେସର ଆପଣମାନେ ମଧ୍ୟ କହିପାରନ୍ତି। ବହୁତ ଟେଷ୍ଟି ଲାଗିଥାଏ, ସମସ୍ତେ ଜାଣିଛନ୍ତି ଆଉ ଘରେ ମଧ୍ୟ ସମସ୍ତେ ତିଆରି କରନ୍ତି। ହେଲେ ସମସ୍ତଙ୍କର ତିଆରି କରିବା ପ୍ରୋସେସ୍ ଟିକେ ଅଲଗା ଥାଏ। ମୁଁ କେମିତି ଏଇ ତରକାରୀ ତିଆରି କରେ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି କି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ତରକାରୀ କରିବା ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ 2 ବଡ଼ ଚାମଚ କଳା ସୋରିଷ ନେଉଛି। ଆପଣମାନେ ବି ଚାହିଁଲେ ୟା ବଦଳରେ ଧଳା ସୋରିଷ ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ଚାମଚ ଜିରା ଦେଉଛି ଆଉ 7ରୁ 8 କୋଲା ରସୁଣ ଦେଉଛି। ତା ସହିତ ଗୋଟେ ଅଧା ଇଞ୍ଚର ଅଦା ଦେଉଛି ଆଉ 2ଟି କଞ୍ଚା ଲଙ୍କା ଦେଉଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ ତା ସହିତ 2ଟି କଟା ପିଆଜ ଦେଉଛି। ଏଇଟା ମୁଁ ଛୋଟ ସାଇଜର ପିଆଜ ନେଇଥିଲି। ଏବେ ମୁଁ ଏଥିରେ ଆଡ଼୍ କରିଦେବି 2 ପିଞ୍ଚ ଲୁଣ। ଲୁଣ ଦେବା ଦ୍ୱାରା ଆମର ଏଇ ବେସର ମସଲାଟି ପିତା ଲାଗିବନି। ବେଳେବେଳେ ପିତା ଲାଗିଥାଏ ଏଇ ମସଲା କଷିବା ଦ୍ୱାରା, ତ ସେଥିପାଇଁ ଲୁଣ ଆପଣମାନେ ନିଶ୍ଚୟ ଦେଇକି ବାଟିବେ। ଏବେ ଏଇସବୁ ଜିନିଷକୁ ଗୋଟେ ମିକ୍ସିଂ ଜାରରେ ଦେଇଦେବା। ଏବେ ମୁଁ କିଛି ପାଣି ଦେଉଛି। ପାଣି ଦେଇକି ୟାକୁ ଭଲ ଭାବେ ଚିକଣ କରି ବାଟି ଆଣିବି। ତାପରେ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ସେ କଡ଼େଇରେ 3 ବଡ଼ ଚାମଚ ତେଲ ଦେଉଛି। ଆପଣମାନେ ବି ଚାହିଁଲେ ୟା ବଦଳରେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ୟା ପରେ ଦେଇଦେବି 2ଟି ମିଡ଼ିୟମ୍ ସାଇଜର ଲମ୍ବା ଲମ୍ବା କାଟି ରଖିଥିବା ଆଳୁ। ଆଉ ତା ସହିତ ଦେଇଦେଉଛି 150 ଗ୍ରାମର କିଛି ପୋଇ ଡଙ୍କ। ପୋଇ ପତ୍ରକୁ ମୁଁ ଏଥିରୁ ଅଲଗା କରି ନେଇଛି, ଯାହାକି ପରେ ଆମେ ବ୍ୟବହାର କରିବା। ତାପରେ ଏଠି ମୁଁ ନେଇଯାଉଛି 100 ଗ୍ରାମର କଖାରୁ। ତ କଖାରୁ ସବୁକୁ ମୁଁ ଏମିତି ଚୋପା ସହ ଏବଂ ଲମ୍ବା ଲମ୍ବା କରିକି କାଟି ରଖିଥିଲି। ତ ଏଠି ମୁଁ ଗୋଟେ ବାଇଗଣକୁ ବି କାଟି ନେଇଥିଲି, ଏବେ ଏଥିରେ ଦେଇଦେବି। ତାପରେ ଏବେ ଏଥିରେ ଦେଇଦେବି ହାଫ୍ ଚାମଚ ଲୁଣ ଆଉ ତା ସହିତ ଦେଇଦେବି ହାଫ୍ ଚାମଚର ହଳଦୀ ଗୁଣ୍ଡ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏସବୁ ପନିପରିବାକୁ ଭାଜିବା। ଯେମିତି ଆମର ପରିବା ଅଧା ଅଧି ସିଝିଯିବ, ମାନେ 50% ଖଣ୍ଡେ ସିଝିଗଲେ ଆମେ ଆକୁ ଏଇ ପରିବାକୁ ସବୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ପରିବା ଅଧା ଅଧି ସିଝିଗଲାଣି ଆଉ ଟିକେ ଭାଜି ହେଇଗଲାଣି, ଟିକେ ଟିକେ ହାଲକା କଲର୍ ଆସିଗଲାଣି ପରିବାରେ। ଏବେ ଆମେ କ'ଣ କରିବା ନା, ସବୁ ପରିବାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପରିବାକୁ କାଢ଼ି ସାରିଲା ପରେ କଡ଼େଇରେ ଯେଉଁ ବାକି ତେଲ ଅଛି, ସେଇ ତେଲରେ ହିଁ ଏବେ ମୁଁ 9ରୁ 10ଟି ବିରି ବଡ଼ି ଦେଉଛି। ଆପଣମାନେ ବେସର ରେସିପିରେ ବଡ଼ି ଦେଇକି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ବଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ହାଲକା ଟିକେ କଲର୍ ଆସିବା ଯାଏଁ ଭାଜି ନେବା। ତ ବଡ଼ି ଏଇଠି ଭାଜି ହେଇଗଲା। ବଡ଼ିକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ସବୁ ବଡ଼ିକୁ ମୁଁ ଏଠି କାଢ଼ି ସାରିଲିଣି। ଏବେ ସେଇ କଡ଼େଇରେ କିଛି ବଳକା ତେଲ ଅଛି, ଆଉ ଆମେ ଆଦୌ ତେଲ ଦେବାନି। ଏବେ ଏଥିରେ ଦେଇଦେବା ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ, ଆଉ ଦେଇଦେବା 3ଟି ଶୁଖିଲା ଲଙ୍କା। ଏବେ ସବୁ ଜିରା ଆଉ ସୋରିଷ ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ଆଡ଼୍ କରିଦେବି ଗୋଟେ କଟା ପିଆଜ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜର କଟା ପିଆଜକୁ ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଇ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭଲରେ ଭାଜି ହେଇଯାଇଛି। ତାହେଲେ ଏବେ ମୁଁ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜର କଟା ଟମାଟରକୁ। ତ ଟମାଟରକୁ ମଧ୍ୟ ଟିକେ ଭାଜି ନେବା, ଯେମିତି ଟିକେ ଟମାଟୋ ସଫ୍ଟ ହେଇଯିବ। ଟମାଟୋ ଏବେ ଭାଜି ହେଇଗଲାଣି। ତ ଏବେ ଆମେ ଦେଇଦେବା ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟ ବା ବେସରକୁ। ତ ଏଇଠି ଆମେ ସବୁ ଦେଇଦେବା। ତ ଏବେ ଆଉ 2-3 ଚାମଚ ପାଣି ଦେଇ ବାଉଲରେ ମିକ୍ସ କରିକି ଦେଇଦେବା। ତ ଏବେ ଏଇସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା। ତାହେଲେ ଫ୍ଲେମ୍କୁ ଏଇ ସମୟରେ ମିଡ଼ିୟମରେ ହିଁ ରଖିବେ। ତ ଏବେ କ'ଣ କରିବା ନା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ଆପଣଙ୍କ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, କାରଣ ପୂର୍ବରୁ ଆମେ କଞ୍ଚା ଲଙ୍କା ଦେଇଛେ। ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଏଥିରେ ଦେଇଦେବି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତ ପରିବା ସବୁକୁ ଭାଜିଲା ବେଳେ ଆମେ ଲୁଣ ପକାଇଥିଲେ, ସେଇଟା ଆପଣମାନେ ଧ୍ୟାନ ରଖିକି ପକାଇବେ। ତ ଆଉ ଥରେ ଏଇସବୁ ଜିନିଷକୁ ଆମେ ଭଲରେ ମିକ୍ସ କରିବା। ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ତ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଆମେ ଭଲରେ କଭର କରିଦେବା। କଭର କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିବା, ଯେମିତିକି ଆମର ମସଲା ଭଲ ଭାବେ ଏଇଠି କଷି ହେଇଯିବ। ତ ମଝିରେ ମଝିରେ ଆପଣମାନେ ମିକ୍ସ କରୁଥିବେ। ଯଦି ମଝିରେ ମସଲା ଶୁଖିଲା ହେଇଯାଉଛି, ତାହେଲେ ମସଲାରେ ଟିକେ ପାଣି ଦେଇକି ଏହାକୁ କଷେଇ ପାରିବେ। ତ ଏବେ ଦେଖନ୍ତୁ, ମସଲା 3ରୁ 4 ମିନିଟ୍ କଷିଲା ପରେ ମସଲା ଭଲରେ କଷି ହେଇଯାଇଛି। ତେବେ ଏବେ ମୁଁ ଆଡ଼୍ କରିଦେବି ପାଣି। ତ ପାଣି ମୁଁ ଏଠି 2 ବଡ଼ ଗିନା ଆଡ଼୍ କରୁଛି। ପାଣି ଟିକେ ଆମେ ଏଠି ଅଧିକ ଦେବା।
କାହିଁକି ନା ଆମର ପରିବା ଟିକେ ଆଉ ଟିକେ ସିଝିବାର ଅଛି। ବଡ଼ି ମଧ୍ୟ ପାଣିକୁ ଟିକେ ସଫ୍ଟ କରିଥାଏ, ତ ସେଥିପାଇଁ ଟିକେ ପ୍ରଥମେ ଅଧିକ ପାଣି ଦେଇଦେବା। ତ ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ହାଇ କରିଦେବା ଆଉ ଏହାକୁ କଭର୍ କରିଦେବା, ପୁରା ଯେମିତି ଭଲ ଭାବେ ଫୁଟିଯିବ। ଫୁଟିଗଲା ପରେ ଯେଉଁ ସବୁ ପନିପରିବାକୁ ପୂର୍ବରୁ ଭାଜିକି ରଖିଥିଲେ, ଏବେ ସବୁକୁ ଏଥିରେ ଦେଇଦେବା। ତ ଏଇ ସମୟରେ ଆମେ ଦେଇଦେବା ପୋଇର ଶାଗ। ଡଙ୍କକୁ ତ ଆମେ ପ୍ରଥମରୁ ଦେଇ ଦେଇଥିଲେ ତରକାରୀରେ। ତ ଏବେ ଆମେ ପୋଇ ଶାଗକୁ ଦେଇଦେବା। ପୋଇ ଶାଗକୁ ମୁଁ ପୂର୍ବରୁ ଭଲରେ ସଫା କରିକି କାଟିକି ରଖିଥିଲି। ଶାଗକୁ ମୁଁ ଏଠି ବେଶୀ ଛୋଟ ସାଇଜର କାଟିନି, ଟିକେ ବଡ଼ ବଡ଼ ସାଇଜର କାଟି ରଖିଛି। ତ ଶାଗକୁ ଦେଇସାରିବା ପରେ ଆଉ ତା ସହିତ ଭଜା ବଡ଼ିକି ମଧ୍ୟ ଦେଇଦେବା। ବଡ଼ିକି ମୁଁ ଷ୍ଟାର୍ଟରୁ ପକାଇ ଦେଉଛି, କାରଣ ମୁଁ ଏଇଟା ମାର୍କେଟରୁ ଆଣିଥିବା ବଡ଼ି। ମାର୍କେଟରୁ ଆଣିଥିବା ବଡ଼ି ଟିକେ ଟାଣ ଥାଏ ଆଉ ସିଝିବାକୁ ଟିକେ ଟାଇମ୍ ଲାଗେ। ଯଦି ଆପଣମାନେ ଘର ତିଆରି ବଡ଼ି ନେଉଛନ୍ତି, ତାହେଲେ ଜଲ୍ଦି ସେଇଟା ସିଝି ଯାଇଥାଏ। ତ ସେଥିପାଇଁ ଆପଣମାନେ ତରକାରୀ ହେଇ ଆସିଲା ବେଳକୁ ହିଁ ବଡ଼ି ସବୁକୁ ପକାଇବେ। ତେବେ ଏବେ ସବୁକୁ 6ରୁ 7 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି 6ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସବୁ ଜିନିଷ ଆମର ଭଲ ଭାବେ ସିଝିଯିବ। ତାହେଲେ ଏଇଠି 6ରୁ 7 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଲିଡ୍କୁ କାଢ଼ି ନେଉଛି। ଦେଖିପାରୁଥିବେ, ତରକାରୀ ଆମର ହେଇଯାଇଛି। ଆପଣମାନେ ବି ଟିକେ ଚେଷ୍ଟା କରିବେ ଏଇ ତରକାରୀ କଲାବେଳେ ପରିବାକୁ ଟିକେ ଗୋଟା ଗୋଟା ରଖିବା ପାଇଁ, ମାନେ ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ। ଆଉ ଯଦି ଅଧିକ ପରିବାଟା ସିଝିକି ତରକାରୀରେ ମିଶିଯିବ, ତାହେଲେ ବିଲକୁଲ ବି ଭଲ ଲାଗିନଥାଏ। ଏବେ ତରକାରୀ ହେଇଗଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତେବେ ଦୟାକରି ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ରହୁଛି। ପୁଣି ଥରେ ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି।